ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ରିକ୍ରୁଟମେଣ୍ଟ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଥର ଯେଉଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ମହାବିଦ୍ୟାଳୟ ବା ଆମେ କହିପାରିବା ଗୋଟେ ପ୍ରକାର ଯେ କଲେଜ, ଓଡ଼ିଶାରେ ଥିବା ବିଭିନ୍ନ କଲେଜମାନଙ୍କ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ବିଭିନ୍ନ ପଦବୀରେ କି ଭ୍ୟାକେନ୍ସି ରହୁଛି। ଯେମିତି ହେଲା ଆପଣଙ୍କର ସୁଇପର, ଲେକ୍ଚର, ତାପରେ ଆପଣଙ୍କର ଗେଷ୍ଟ ଟିଚର, ନାଇଟ୍ ୱାଚମ୍ୟାନ୍, ପିଅନ୍, ଏଇସବୁ ବିଭିନ୍ନ ପ୍ରକାରର କି ଆପଣଙ୍କର ଭ୍ୟାକେନ୍ସି ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଆପଣଙ୍କର 10th pass ରହୁଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତ ଏଇସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ କି କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ମାଗଣାରେ ବିନା ପରୀକ୍ଷାରେ ଫ୍ରେଣ୍ଡସ୍ ଆପଣଙ୍କ ନିଜ ନିଜ ଜିଲ୍ଲାରେ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି, କେମିତି ଫ୍ରେଣ୍ଡସ୍ ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରିପାରିବେ, ତା ସହିତ ଫ୍ରେଣ୍ଡସ୍ ଆପଣମାନେ ଯଦି ସିଲେକ୍ସନ୍ ପାଉଛନ୍ତି ତ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ରହିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଏସବୁ ପୋଷ୍ଟରେ କେମିତି ଆବେଦନ କରିବେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ରିକ୍ରୁଟମେଣ୍ଟଟି ରହୁଛି। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଯାଜପୁର। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ। ଏହିସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଠିକ୍ ଅଛି। ୟାପରେ ଆସନ୍ତୁ ଦେଖିବା friends job posting. Job posting friends ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ରହିବ। ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଯେଉଁ ଅଛି, ସେଇଠି ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ପୋଷ୍ଟିଂଟି ରହିବ। ଠିକ୍ ଅଛି। ଜବ୍ ପୋଷ୍ଟିଂ ଆପଣଙ୍କର ଯାଜପୁର ରହିବ। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ତରଫରୁ କେଉଁ କେଉଁ ପୋଷ୍ଟରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ପ୍ରଥମେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଲେକ୍ଚର, ତାପରେ ଆପଣଙ୍କର ଆସିଛି ଗେଷ୍ଟ ଟିଚର, 3 ନମ୍ବରରେ ଆପଣଙ୍କର ଆସିଛି ଆଟେଣ୍ଡାଣ୍ଟ, 4 ନମ୍ବରରେ ଆପଣଙ୍କର ଆସିଛି କ୍ଲର୍କ, 5 ନମ୍ବରରେ ଆପଣଙ୍କର ଆସିଛି ସୁଇପର, 6 ନମ୍ବରରେ ଆପଣଙ୍କର ଆସିଛି ନାଇଟ୍ ୱାଚମ୍ୟାନ୍। ଠିକ୍ ଅଛି। ତ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏଜ୍ ଲିମିଟ୍ ସବୁ କ'ଣ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ମାଗିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 50 ବର୍ଷ ମାଗିଛି। ତ ଯେଉଁମାନେ କି 18ରୁ 50 ବର୍ଷ ଭିତରେ ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କର 18 ରହିଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 50 ବର୍ଷ ରହିଛି। ଠିକ୍ ଅଛି। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତାହେଲେ ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ, ଆସନ୍ତୁ ଦେଖିନେବା। ତ ପ୍ରଥମେ ଯେଉଁ ଆପଣଙ୍କର ରହିଛି ଲେକ୍ଚର। ଲେକ୍ଚରରେ ଫ୍ରେଣ୍ଡସ୍ ଆପଣମାନେ ପିଜି କରିଥିବେ, ଯେଉଁ ସବଜେକ୍ଟ ପାଇଁ ଆପଣଙ୍କର ଲେକ୍ଚର ପୋଷ୍ଟଟି ବାହାରିଛି, ସେଇ ସବୁ ରେସ୍ପେକ୍ଟିଭ୍ ସବଜେକ୍ଟରେ ପିଜି କରିଥିବେ 50% ଏଗ୍ରିଗେଟ୍ ମାର୍କ ସହିତ, ଦେନ୍ ଏଇସବୁ ପୋଷ୍ଟରେ, ଏଇ ଲେକ୍ଚର ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ସେକେଣ୍ଡରେ ରହିଛି ଗେଷ୍ଟ ଟିଚର। ଗେଷ୍ଟ ଟିଚରରେ ଯେଉଁ ଯେଉଁ ସବଜେକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ସେଇ ସବୁ ସବଜେକ୍ଟରେ ଯଦି ଆପଣମାନେ ବିଇଡ଼ି କରିଛନ୍ତି, ତ ସେଇ ସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି 3 ନମ୍ବରରେ ଆଟେଣ୍ଡାଣ୍ଟ। ଆଟେଣ୍ଡାଣ୍ଟରେ ରହିଛି ଆପଣଙ୍କର ମିନିମମ୍ +2 ସାଇନ୍ସ ପାସ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଆଟେଣ୍ଡାଣ୍ଟ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ +2 ପାସ୍ କରିଥିବେ, କେଉଁଥିରେ ନା ସାଇନ୍ସରେ +2 ପାସ୍ କରିଥିଲେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ପୋଷ୍ଟଟି ରହୁଛି କ୍ଲର୍କ। କ୍ଲର୍କରେ ଦେଖନ୍ତୁ, ଯେଉଁମାନେ କି 10th pass ବା ସରି 12th pass କରିଥିବେ, କ୍ଲର୍କ ପଦରେ ଆବେଦନ କରିପାରିବେ। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ କ୍ଲର୍କ ପଦବୀରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 5 ନମ୍ବରରେ ଯେଉଁ ଆପଣଙ୍କର ରହୁଛି ସୁଇପର ପୋଷ୍ଟର ଭ୍ୟାକେନ୍ସି ରହୁଛି। ସୁଇପର ପୋଷ୍ଟର ଫ୍ରେଣ୍ଡସ୍ ଆପଣମାନେ ଯଦି ମିନିମମ୍ 10th pass କରିଛନ୍ତି, ତ ଆବେଦନ କରିପାରିବେ। ସେହିପରି ଆପଣଙ୍କର 6 ନମ୍ବରରେ ଦେଖନ୍ତୁ ରହିଛି ନାଇଟ୍ ୱାଚମ୍ୟାନ୍। ନାଇଟ୍ ୱାଚମ୍ୟାନ୍ରେ ସେହିପରି ଆପଣ ଯଦି ମିନିମମ୍ 10th pass କରିଥିବେ, ନାଇଟ୍ ୱାଚମ୍ୟାନ୍ ପଦବୀରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ salary as per norms ଅଛି। ମାନେ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯିବେ, ସେଇ ଇଣ୍ଟରଭ୍ୟୁ ଟାଇମ୍ରେ ସେମାନେ ଆପଣଙ୍କୁ ଜଣାଇଦେବେ ଯେ ଆପଣଙ୍କ କ୍ୱାଲିଫିକେସନ୍, ମାନେ ଆପଣଙ୍କର ସାଲାରୀ କେତେ ରହିବ। ଠିକ୍ ଅଛି। ଏହାପରେ ଦେଖନ୍ତୁ application mode. Application mode friends ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ଅଫଲାଇନ୍ରେ ସେଠି ଯେଉଁ କଲେଜଟି ନାଁ କହିଲି, ସେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ କଲେଜକୁ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ କେମିତି କ'ଣ ଆପଣମାନେ ଯିବେ, କେଉଁ ଆଡ୍ରେସ୍ ଯିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ସେସବୁ ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ମଧ୍ୟ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯିବେ, ତ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇକି ଯିବେ ବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ନେଇକି ଯିବେ, ସେସବୁ ଡକୁମେଣ୍ଟ ଫ୍ରେଣ୍ଡସ୍ ଯେଉଁ ଯାହା ବି ଅରିଜିନାଲ୍ ଡକୁମେଣ୍ଟସ୍ ଥିବ, ତାକୁ ଫ୍ରେଣ୍ଡସ୍ ଜେରକ୍ସ କପି କରିକି ନେଇକି ଯିବେ। ତ ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ଆଇଡ଼ି, ମୋବାଇଲ୍ ନମ୍ବର ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର all education marksheet and certificate ଲାଗିବ। ତାପରେ ଆପଣଙ୍କର recent passport size colour photograph ଲାଗିବ। ତାପରେ ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ।
ତାପରେ ଆପଣଙ୍କର ୱାନ୍ ID proof, ଯେଉଁଥିରେ ଆପଣଙ୍କର ଭୋଟର, ଆଧାର, ଡ୍ରାଇଭିଂ ଲାଇସେନ୍ସ। ସୋ ଏ ତିନୋଟି ମଧ୍ୟରୁ ଆପଣଙ୍କର ଗୋଟିଏ ଆଉ ୱାନ୍ ID proof ଲାଗିବ, ଠିକ୍ ଅଛି। ତ ଏଇସବୁ ଡକୁମେଣ୍ଟ ନେଇ ରେଡ଼ି କରି ରଖିବେ। ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେଇତେ ଯିବେ, ସେତେବେଳେ ନେଇକି ଯିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ପିଡିଏଫ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ି ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ସେଠି ଜଏନ୍ ହେଇକି ଫ୍ରେଣ୍ଡସ୍, ନୋଟିଫିକେସନ୍ PDF download କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆଗକୁ ଯାହା ବି ସବୁ ରିକ୍ରୁଟମେଣ୍ଟ ଆସୁଛି, ମୁଁ ସେଇ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ୁଛି। ଆପଣମାନେ ଚାହିଁଲେ ସେଠି ଜଏନ୍ ହେଇକି ଡେଲି ବେସିସ୍ରେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଯେଉଁ ଆପଣଙ୍କର ଆସିଛି, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ତରଫରୁ ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଯେଉଁଥିରେ କି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଆପଣମାନେ ସେଠି ଯାଇକି ଇଣ୍ଟରଭ୍ୟୁ ଦେବାକୁ ଦେଇକି ସିଲେକ୍ସନ୍ ପାଇପାରିବେ, ଯେଉଁଥିରେ ବି ଆପଣଙ୍କର ବିଭିନ୍ନ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେପରି ଆମର ଲେକ୍ଚର ରହୁଛି physics, chemistry, mathematics, botany and ଜୁଲୋଜିରେ। ତାପରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ବା ଗେଷ୍ଟ ଟିଚର ପାଇଁ ଭ୍ୟାକେନ୍ସି ରହୁଛି ଇଂଲିଶ, ସାଂସ୍କ୍ରିଟ ଆଣ୍ଡ ପଲିଟିକାଲ ସାଇନ୍ସରେ। ତାପରେ ଆପଣ 3 ନମ୍ବରରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁକି ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହୁଛି, ଯେପରି ଆପଣଙ୍କର କେମିଷ୍ଟ୍ରି ଆଣ୍ଡ ଲାବୋରେଟୋରୀ କିମ୍ବା +2 ସାଇନ୍ସ କରିଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର 4 ନମ୍ବରରେ ଭ୍ୟାକେନ୍ସି ରହୁଛି କ୍ଲର୍କରେ, ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ସୁଇପରରେ ରହୁଛି ଗୋଟିଏ ଭ୍ୟାକେନ୍ସି, 10th pass କରିଥିଲେ ଆବେଦନ କରିପାରିବେ। ତାପରେ ଆପଣ ନାଇଟ୍ ୱାଚମ୍ୟାନରେ ରହୁଛି ଗୋଟିଏ ଭ୍ୟାକେନ୍ସି, 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିସାରିଛି। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ ଆଉ ତା ସହିତ ଆପଣମାନେ କେମିତି ସିଲେକ୍ସନ୍ ପାଇବେ। ତ ଦେଖନ୍ତୁ, interested candidates have to reach the college before 10 AM on 23/9/2023, Saturday. ମାନେ ଯଦି ଆପଣମାନେ ଏଇସବୁ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ 29/9/2023 10ଟା AM ପୂର୍ବରୁ ଆପଣମାନେ ଫ୍ରେଣ୍ଡସ୍, ଏଇ କଲେଜରେ ଯାଇକି ଉପସ୍ଥିତ ହେବାକୁ ପଡ଼ିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଗୁଡ଼ିକ ଜେରକ୍ସ କପି, ଅରିଜିନାଲର ଜେରକ୍ସ କପି କରିକି ନେଇକି ଯିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଆପଣମାନଙ୍କର, ସରି, ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ 200 ଟଙ୍କା କଲେଜରେ ଥିବା କ୍ୟାସ୍ କାଉଣ୍ଟରରେ କି ଆପଣମାନେ ସେଠି ଜମା କରିବେ, ଯଦି ଆପଣମାନେ ଆବେଦନ କରୁଛନ୍ତି। ଆଉ କଲେଜର ଆଡ୍ରେସଟି ମଧ୍ୟ ଉପରେ ଆପଣଙ୍କର ମେନସନ୍ ଅଛି, ଦେଖିପାରୁଥିବେ, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଆଟ୍ ପୋଷ୍ଟ ଛତିଆ, ଡିଷ୍ଟ୍ରିକ୍ଟ ଯାଜପୁର, ପିନ୍ 754023। ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଇମେଲ୍ ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ, mhdମହାବିଦ୍ୟାଳୟ@rediffmail.com। ତା ସହିତ ଆପଣଙ୍କ ୱେବସାଇଟ୍ ମଧ୍ୟ ମେନସନ୍ ଅଛି, ଦେଖିପାରୁଥିବେ, mhdମହାବିଦ୍ୟାଳୟ.in। ତ ଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।